ଆୟବର୍ହିଭୂତ ସମ୍ପତ୍ତି ଠୁଳ କରି ଜେଲ୍ ଗଲେ କୋଟିପତି ଏଡିଇଓ ପାର୍ଥ ସାରଥି ବିଷୋୟୀ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ବତାସନା ପଞ୍ଚାୟତର ଏଡିଇଓ ପାର୍ଥ ସାରଥି ବିଷୋୟୀଙ୍କୁ ୩୦୦%ରୁ ଉର୍ଦ୍ଧ୍ୱ ଆୟବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ଭିଜିଲାନ୍ସ ଗିରଫ କରିଛି।
ତାଙ୍କୁ ଆମେ ପଚରା ଉଚରା ଜାରି ରଖିଥିଲୁ ଗତକାଲିଠୁ। ତାଙ୍କର ଯାହା ଇନକମ୍, ଏକ୍ସପେଣ୍ଡିଚର ଆଉ ଆୟ ଯେତିକି ତୁଳନାରେ ଆମେ ସମୁଦାୟ ହିସାବ କରି ଯେତେବେଳେ ପାଇଲୁ ଯେ ମୋଟ 2 କୋଟି 36 ଲକ୍ଷ ଟଙ୍କାରୁ ମଧ୍ୟ ସେ ଆୟବର୍ହିଭୂତ ସମ୍ପତ୍ତି ଉର୍ଦ୍ଧ୍ୱ ସେ ରୋଜଗାର କରିଛନ୍ତି, ଯାହାକି ତାଙ୍କର ଆୟ ହିସାବରେ 300 ଗୁଣାରୁ ମଧ୍ୟ ଅଧିକ ହେଉଛି। ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ କରିଥିଲୁ। ତାଙ୍କର ପ୍ଲଟ୍ ଯେଉଁଗୁଡ଼ାକ ଅଛି, ଟ୍ରାକ୍ଟର କିଣିଛନ୍ତି, ଘୋଡ଼ା ଯେଉଁ ଗାଡ଼ି କରିଛନ୍ତି।
କ'ଣ କ'ଣ ବାହାରିଲା ସାର୍?
ହଁ, ତାଙ୍କର ପ୍ଲଟ୍ ବାହାରିଛି 15ଟା, ବିଲ୍ଡିଂ ଗୋଟେ 3 ମହଲା ବିଲ୍ଡିଂ, ଗୋଟେ ଦେଢ଼ ମହଲା ବିଲ୍ଡିଂ, ଗୋଟେ ଛୋଟ ଘର ଆଜବେଷ୍ଟ ହାଉସ୍, ଆଉ ଟ୍ରାକ୍ଟର 3ଟା ବାହାରିଛି, ବୋଲେରୋ ଗୋଟେ ବାହାରିଛି, ଏମିତି ବିଭିନ୍ନ ଆସବାବପତ୍ର ବାହାରିଛି, ଯାହାକୁ ସମୁଦାୟ ଆମେ ହିସାବ କଲୁ, ତାଙ୍କ ଆୟଟାକୁ ହିସାବ କଲୁ। ସେ ଯେଉଁ ତାଙ୍କ 2008 ମସିହାରୁ ସେ ତାଙ୍କର ଗ୍ରାମ ରୋଜଗାର ସେବକରେ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ପ୍ରମୋସନ୍ ପାଇଥିଲେ ଗତ ବର୍ଷ 2024ରେ। ଆଉ ସେ ବଟସଣା ଜିପିରେ ସେ ନିଯୁକ୍ତ ହୋଇଥିଲେ accountant cum data entry operator ଭାବେ। ତେଣୁ ସମୁଦାୟ ତାଙ୍କର କାର୍ଯ୍ୟକାଳ ଭିତରେ ଯେତିକି ଆୟ କରିଥିଲେ, ତାଠୁ ଆମେ ଅଧିକା ପାଇଲୁ। 2 କୋଟି 36 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କାର ଆମେ ଆୟବର୍ହିଭୂତ ସମ୍ପତ୍ତି ଠୁଳ କରିବାରେ ପାଇଛୁ। ସେ ସନ୍ତୋଷଜନକ। ସେଟା ଯାହା ହେଇଛି ଆୟ ତୁଳନାରେ ସେଟା 300 ଗୁଣାରୁ ମଧ୍ୟ ଅଧିକ।
ସୂଚନାଯୋଗ୍ୟ ଯେ ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାନ୍ୟବର ଭିଜିଲାନ୍ସ ସ୍ପେଶାଲ ଜଜ୍ ଜୟପୁରଙ୍କ ଦ୍ୱାରା ସର୍ଚ୍ଚ ୱାରେଣ୍ଟ ଅନୁଯାୟୀ ଗତକାଲି ଗୁରୁବାର ଦିନ ସକାଳୁ ସକାଳୁ ଏଡିଇଓ ପାର୍ଥ ସାରଥି ନିଜ ବାସଭବନ ସମେତ 7ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏହି ଚଢ଼ାଉ ଟିମ୍ରେ ଭିଜିଲାନ୍ସ ବିଭାଗର 2 ଅତିରିକ୍ତ ଏସ୍ପିଙ୍କ ସମେତ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଥିଲେ। ବିଷୋୟୀଙ୍କ ନିଜ ବାସଭବନ ଚମ୍ପିଆ, ନିଜ ଭାଇଙ୍କ ଚମ୍ପିଆ ବାସଭବନ, ତାଙ୍କ ସମ୍ପର୍କୀୟଙ୍କ ଘର, କାଜୁ ପ୍ରକ୍ରିୟାକରଣ ୟୁନିଟ୍ ଯଥା ସାଇକୃଷ୍ଣ ଏଣ୍ଟରପ୍ରାଇଜେସ୍ ଚମ୍ପିଆ, ବୋରିଗୁମାରେ ତାଙ୍କର 3 ମହଲା କୋଠା, ପାର୍ଥସାରଥୀ ବିଷୋୟୀଙ୍କ କୋଟପାଡ଼ ବ୍ଲକ ବତାସନା ଗ୍ରାମର ଅଫିସ ଚାମ୍ବର ଆଦି ଚଢ଼ାଉ ହୋଇଥିଲା। ତେବେ ସମ୍ପତ୍ତି ତାଲିକାରେ ଦର୍ଶାଯାଇଛି ଯେ ଚମ୍ପିଆରେ 2400 ବର୍ଗ ଫୁଟର କୋଠା, ବୋରିଗୁମା ପାଇଲୁ ସାହିରେ 4500 ବର୍ଗ ଫୁଟର 3 ମହଲା କୋଠା, ଚମ୍ପିଆରେ 8561 ଫୁଟର କାଜୁ ପ୍ରୋସେସିଂ ୟୁନିଟ୍, ସାଇକୃଷ୍ଣ ଏଣ୍ଟରପ୍ରାଇଜେସ୍ ଚମ୍ପିଆ ବୋରିଗୁମା ନବରଙ୍ଗପୁର ଗାନ୍ଧୀନଗରରେ ଗୋଟିଏ ଦାମୀ ପ୍ଲଟ୍, ନଗଦ 2,45,000 ଟଙ୍କା, ସୁନା 285 ଗ୍ରାମ, ରୂପା, 3ଟି ଟ୍ରାକ୍ଟର, 2ଟି ଧାନ କଟା ମେସିନ୍, 2 କଂକ୍ରିଟ୍ ମିକ୍ସଚର ମେସିନ୍, ଗୋଟିଏ ପାଣି ଟାଙ୍କି, ଗୋଟିଏ ଚାରିଚକିଆ ଯାନ ବୋଲେରୋ, 3ଟି ବାଇକ୍ ରହିଛି। ଆଉ ଏହା ସହିତ ବ୍ୟାଙ୍କ ଡିପୋଜିଟ୍, ଇନ୍ସ୍ୟୁରାନ୍ସ ଭଳି ସମୁଦାୟ ସମ୍ପତ୍ତି ତାଲିକା ଅନୁଯାୟୀ ୩୦୦% ଆୟବର୍ହିଭୂତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗରେ ପାର୍ଥସାରଥୀ ବିଷୋୟୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ସହ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।